ଓକିଲମାନେ ଟିକେ ଯେଉଁ ଭିତରେ ବସି ପୋଡ଼ା ଜଳା କରିଦେଲେ, ସେଟା ଗୋଟେ ଗଣତନ୍ତ୍ରକୁ ଧୋକା ଦେଲା। ତାହେଲେ ଏମାନେ ସବୁଠୁ ଶ୍ରେଷ୍ଠ ନାଗରିକ। ସୁପ୍ରିମକୋର୍ଟ ଏଭଳିଆ ଅର୍ଡ଼ର କରିବାଟା ମୁଁ ଭାବୁଛି ଠିକ୍ ହେଇନି, କାରଣ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଓକିଲମାନେ ଫାଇଟ୍ କରୁଛନ୍ତି, ଆଇନଜୀବୀମାନେ ସାରା ଭାରତ ବର୍ଷରେ, ଓଡ଼ିଶାରେ। କିନ୍ତୁ ଓକିଲମାନେ ବେଳେବେଳେ ଛାତ୍ର ହେଇଯାଉଛନ୍ତି। ପଶ୍ଚିମାଞ୍ଚଳରେ ହଉ, ଭୁବନେଶ୍ୱର ଗୋଟେ ବେଞ୍ଚ ହଉ, ଆମେ ସମସ୍ତେ ଦାବି କରୁଛୁ। ଓକିଲମାନେ ଶାନ୍ତି ଶୃଙ୍ଖଳାରେ କରୁଥିଲେ ଚାଲିଥିଲା। ଓକିଲମାନେ ଟିକେ ଯେଉଁ ଭିତରେ ବସି ପୋଡ଼ା ଜଳା କରିଦେଲେ, ସେଟା ଗୋଟେ ଗଣତନ୍ତ୍ରକୁ ଧୋକା ଦେଲା। ତାହେଲେ ଏମାନେ ସବୁଠୁ ଶ୍ରେଷ୍ଠ ନାଗରିକ ଆଇନଜୀବୀମାନେ। ତେଣୁ ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ଦେଇଛନ୍ତି, ମୁଁ ଖାଲି କହିବି ଭାରତ ସରକାର ଓ ଓଡ଼ିଶା ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଏତେ ଡିଷ୍ଟାନ୍ସ ଯେତେବେଳେ ହେଉଛି, ଏ ଗରିବ ଲୋକଙ୍କର ବହୁତ ପଇସା ନଷ୍ଟ ହେଉଛି, ସମୟ ବହୁତ ନଷ୍ଟ ହେଉଛି। ଗୋଟେ ସମ୍ବଲପୁରରେ ଏବଂ ବହୁ ଅଫିସର ବାରମ୍ବାର ହାଇକୋର୍ଟ ଯାଇକିରି ଡେଟ୍ ପଡ଼ୁନି, ଫେରୁଛନ୍ତି, ସରକାରୀ ବାଧା, କାର୍ଯ୍ୟକ୍ରମ ବାଧା ହେଉଛି। ତ ଭୁବନେଶ୍ୱର ସ୍ପେଶାଲ ସମ୍ବଲପୁର ଭୁବନେଶ୍ୱର କରିବା ପାଇଁ ମୁଁ ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଅନୁରୋଧ କରୁଛି।